ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ପାନ ନିଶ୍ଚିନ୍ତ ଭାବରେ ଖାଇଥିବେ, ପାନପତ୍ରକୁ ମଧ୍ୟ ନିଶ୍ଚିନ୍ତ ଭାବରେ ଦେଖିଥିବେ। କିନ୍ତୁ ଏହି ପାନପତ୍ର ଦ୍ୱାରା ଆପଣମାନେ ଏମିତି ଏକ ଚମତ୍କାରୀ ପ୍ରୟୋଗ କରିପାରିବେ, ଯାହାଫଳରେ ଆପଣଙ୍କର ଭାଗ୍ୟଟି ପରିବର୍ତ୍ତନ ହୋଇଯିବ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ଯେଉଁଟାକି ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା ଅଛନ୍ତି, ଯେଉଁମାନଙ୍କର ପ୍ରେମଟି ଭାଙ୍ଗି ଯାଇଥାଏ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ସମସ୍ୟା ହୋଇ ଝଗଡ଼ା ହୋଇ ସେମାନେ ପରସ୍ପର ଅଲଗା ହୋଇଯାଇଥାନ୍ତି। ଯଦି ଆପଣ ମଧ୍ୟ ପ୍ରେମ କରୁଛନ୍ତି କୌଣସି ବ୍ୟକ୍ତିଟିକୁ, ଯଦି ସେଇ ବ୍ୟକ୍ତି ଆପଣଙ୍କୁ ଦୂରେଇକି ଚାଲିଯାଇଛି କିମ୍ବା ଆପଣଙ୍କୁ ପୂର୍ବ ଭଳି ପ୍ରେମ କରୁନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ଝାଣ୍ଟି ଲାଗି ରହୁଛି, ତାହେଲେ ଆପଣମାନେ ଏହି ପାନପତ୍ର ଦ୍ୱାରା ଏମିତି ଏକ ବଶୀକରଣ କରିପାରିବେ, ଯେଉଁ ବଶୀକରଣ କରିବା ଦ୍ୱାରା ଆପଣଙ୍କର ସ୍ୱାମୀ, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ପ୍ରେମିକ ପ୍ରେମିକା ଯିଏ ମଧ୍ୟ ଆପଣଙ୍କୁ ଭଲ ପାଉନାହିଁ, ସେ ଏହି ପ୍ରୟୋଗ ଆପଣ ଯଦି ତାହା ଉପରେ କରିଦେବେ, ତାହେଲେ ଆପଣଙ୍କୁ ଏମିତି ଭାବରେ ପ୍ରେମ କରିବ, ଆପଣ ଜୀବନରେ କେବେ ହେଲେ ଭାବିନଥିବେ। ଅର୍ଥାତ୍ ପୂର୍ବରୁ ଯେମିତି ଭଲ ପାଇବା ଥିଲା, ତାହାଠାରୁ ଅଧିକା ଆପଣଙ୍କୁ ସେ ଭଲ ପାଇବାକୁ ଲାଗିବ। ଆପଣଙ୍କ ଛଡ଼ା ଅନ୍ୟ ଲୋକଙ୍କୁ କାହାକୁ ମଧ୍ୟ ଚାହିଁବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଇ ଦେଉଛି ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିସାରିଥିବେ, ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଶିଖେଇଥାଏ, ଜଣେଇଥାଏ। ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ରଖନ୍ତୁ, ଯାହାଫଳରେ ଆପଣମାନେ ଅନେକ କିଛି ଶିଖିପାରିବେ, ଜାଣିପାରିବେ। ଆଉ ଆପଣମାନେ ଜାଣିଛନ୍ତି କି ପୂର୍ବ କାଳରେ ମୁନି ଋଷିମାନେ ଅନେକ ପ୍ରକାରର ତନ୍ତ୍ର, ମନ୍ତ୍ର, ଯନ୍ତ୍ର ସାହାଯ୍ୟରେ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟରେ ପରିଣତ କରୁଥିଲେ। ତ ଆପଣମାନେ ଚାହିଁଲେ ନିଜେ ମଧ୍ୟ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ନିଜେ ପ୍ରୟୋଗ କରି ଯେକୌଣସି ଅସମ୍ଭବ କାମକୁ ସମ୍ଭବରେ ପରିଣତ କରିପାରିବେ। କିନ୍ତୁ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥିବା ଆବଶ୍ୟକ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଦୃଢ଼ ସହିତ ଅଛି, ତାହେଲେ ଆପଣମାନେ କୌଣସି ଲୋକଙ୍କୁ ପଚାରିବାର ଦରକାର ନାହିଁ। ମୁଁ ଆପଣମାନଙ୍କୁ ଯାହା କହୁଛି, ସେସବୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏବଂ ଯେଉଁ ଯେଉଁ ସାମଗ୍ରୀ କହୁଛି, ଯେଉଁ ଦିନ କହୁଛି, ଯେଉଁ ତିଥି ନକ୍ଷତ୍ର ସବୁ କହୁଛି, ସେ ଅନୁସାରେ ଆପଣ ସେଇଦିନ କରନ୍ତୁ। ପରଫେକ୍ଟଲି ଆପଣଙ୍କର କାମଟି ନିଶ୍ଚିନ୍ତ ଭାବରେ ହୋଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପାନପତ୍ର ସାହାଯ୍ୟରେ କେମିତି ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀଟିକୁ ବଶୀକରଣ କରିବେ, ସେଇ ବିଷୟଟି ଜଣାଇ ଦେଉଛି। ଆପଣମାନେ କରିବେ କ'ଣ, ଯେକୌଣସି ଶନିବାର ଦିନ, ବୁଝିଲେ, ଶନିବାର ଦିନ ଗୋଟିଏ ପାନପତ୍ର ଯୋଗାଣ କରନ୍ତୁ ଏବଂ ପାନପତ୍ରରେ ଆପଣଙ୍କୁ କିଛି ପାନର ସାମଗ୍ରୀ ପକାନ୍ତୁ ଏବଂ ପାନ ତିଆରି କରନ୍ତୁ, ବୁଝିଲେ, ଗୋଟିଏ ମିଠା ପାନ ତିଆରି କରନ୍ତୁ। କିମ୍ବା ଯଦି ପାରିବେ, ଯେକୌଣସି ଶନିବାର ଦିନ ପାନ ଦୋକାନରୁ ଗୋଟିଏ ମିଠା ପାନ କିଣିକି ଆଣନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ ଅପମାର୍ଗ ଗଛର ତାହାରି ମୂଳ। ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ବିଧିବିଧାନ ସହିତ ପୂଜାବିଧି କରିନିଅନ୍ତୁ ଗୋଟିଏ ଅପମାର୍ଗ ଗଛଟିକୁ। ତାହାପରେ ସେଇ ଗଛର ଚେରଟିକୁ ଆପଣ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତ ବା ଭୋର ସକାଳୁ ଉଠିକି ଆଣନ୍ତୁ। ତାହାପରେ ସେଇ ଚେରଟିକୁ ଛୋଟିଆ ଛୋଟିଆ ଖଣ୍ଡ କରିକି କାଟି ନିଅନ୍ତୁ। ତାହାପରେ ଆପଣ ସେଇ ପାନରେ, ଯେଉଁ ପାନଟି ଆପଣ କିଣିକି ଆଣିଛନ୍ତି, ସେଇ ପାନରେ ସେଇ ଚେରଟିକୁ ଛୋଟିଆ ଛୋଟିଆ କାଟି ଯେଉଁ ରଖିଛନ୍ତି ତାହାକୁ ମିଶାଇ ଦିଅନ୍ତୁ ଏବଂ ଆପଣ ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀଟିକୁ ଦେଇ ଦିଅନ୍ତୁ। ସେ ଯଦି ଗ୍ରହଣ କରିନେବ, ତାହେଲେ ଆପଣଙ୍କଠାରେ ସେ ବଶ୍ୟତା ସ୍ୱୀକାର କରିବ, ଅର୍ଥାତ୍ ବଶୀକରଣ ହୋଇଯିବ। କିନ୍ତୁ ଆପଣମାନେ ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କର ପୂର୍ବରୁ ସମ୍ପର୍କ ଅଛି କିମ୍ବା ନିଜର ସ୍ୱାମୀ ନିଜର ସ୍ତ୍ରୀ ଉପରେ ଏହା ପ୍ରୟୋଗ କରନ୍ତୁ। ଆଉ ଅନେକ ଲୋକ ମୋତେ ମେସେଜ୍ କରନ୍ତି, ସାର୍ ଆମେ ଟାଇମ୍ ପାସ୍ ପାଇଁ ଏହି ବଶୀକରଣ କରିପାରିବୁ କି, କିମ୍ବା କୌଣସି ଅଜଣାତ ଝିଅକୁ ଆମେ ଏହା ପ୍ରୟୋଗ କରି ବଶୀକରଣ କରିପାରିବୁ କି? ଦେଖନ୍ତୁ, ଆପଣମାନେ ଏଇଟା କରିପାରିବେ ନାହିଁ, କାରଣ ଆପଣ ନିଜର ଲୋକ ଯାହା ସହିତ ଆପଣଙ୍କର ସମ୍ପର୍କ ପୂର୍ବରୁ ଥିଲା କିମ୍ବା କିଛି ଦିନ ହେଇଛି ସମ୍ପର୍କ ଭାଙ୍ଗିକି, ତାହେଲେ ଆପଣ ତାହା ଉପରେ ପ୍ରୟୋଗ କରି ତାଙ୍କୁ ହାତ ମୁଠାରେ କରିପାରିବେ। ଦେଖନ୍ତୁ, ଏଇଟା ଅତି ସହଜରେ କରିପାରିବେ ଯେକୌଣସି ଶନିବାର ଦିନ। କିନ୍ତୁ ମୁଁ ଯେଉଁ ଗଛ ବିଷୟରେ କହିଲି, ସେଇ ଗଛଟିକୁ ବିଧିବିଧାନ ସହିତ ନିମନ୍ତ୍ରଣ କରିକି ହିଁ ତାହାରି ଚେରଟିକୁ ଆଣିକି ଏହି ପ୍ରୟୋଗ କରନ୍ତୁ। ଆଉ ଯଦି ବିଧିବିଧାନ ସହିତ କରିବେ ନାହିଁ, ତାହେଲେ କାମ କରିବ ନାହିଁ। ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ବଶୀକରଣ ପ୍ରୟୋଗଟି କହିଲି, ଏହି ପ୍ରୟୋଗ ଆପଣମାନେ ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀଟି ଯଦି ଆପଣଙ୍କୁ ଦୂରେଇକି ଚାଲିଯାଇଛି, ତାହା ଉପରେ ପ୍ରୟୋଗ କରି ହାତ ମୁଠାରେ ରଖିପାରିବେ। ଯଦି ଆପଣଙ୍କୁ କୌଣସି ତାବିଜ, ମେଡ଼ିସିନ, ମୋହିନୀ ଔଷଧ କିମ୍ବା ବେପାର ବୃଦ୍ଧି ପାଇଁ ତାବିଜ, ଯେକୌଣସି ଜିନିଷ ଦରକାର ଥିଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଆମର ନମ୍ବର ପାଇବେ, ଆମଠାରୁ ଅର୍ଡ଼ର କରିପାରିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।